ଜମ୍ପ କଲା ଭାଇ ସେ।
ହ୍ୟାଲୋ ଭାଇମାନେ, ଆଜି ଆସିଥିଲେ ମାଙ୍କଡ଼ି ଆମ ରୁମ୍ ସାଇଡ଼୍ରେ। ଆଉ ଚାଲ ଦେଖିବା କେମିତି ମୋତେ ଦେଖି ଡରି ପଳାଉଥିଲେ।
ତାଇଁରେ ଆସୁଛନ୍ତି, ମୁଁ ଦେଖିଲି ସେଇଠି। କେମିତି ଖାଉଛି ସିଏ ଗୋଟେ ଛୋଟିଆ ମାଙ୍କଡ଼ଟା। ଆଉ ଏପଟେ ଅଛନ୍ତି ବଡ଼ ବଡ଼ ମାଙ୍କଡ଼ି। ମୁଁ ଦେଖାଉଛି, କୁଆଡ଼େ ଗଲା ସେ ମାଙ୍କଡ଼ି? ଏଇ ଭାଇ, କେମିତି ଜମ୍ପ ମାରିଲା ଗୋଟେ। ଆଉ ଜଣେ ଏଇଠି ବସିଛି, ଦେଖିପାରୁଥିବେ। ଆଉ କେତେଟା ତଳେ ଅଛନ୍ତି, ଧୀରେ ଧୀରେ ଗଲା। ଆଉ ଭାଇମାନେ ଦେଖିପାରୁଥିବେ କେମିତି ଆସିକି କେମିତି ଖେଳୁଛନ୍ତି ସେମାନେ। ଭାଇମାନେ, ସେମାନେ ଡରିକି ପଳାଉଛନ୍ତି, ଦେଖିପାରୁଥିବେ। କେମିତି ଚଢ଼ୁଛନ୍ତି। ଭୋକ ଲାଗୁଛି, ସେଥିପାଇଁ ଆସିଥିଲେ। ଫଳମୂଳ କିଟା ଥିଲେ ସେମାନେ ତୋଳି ଖାଇକି ପଳାନ୍ତି। ଆଉ ସକାଳଠୁ ଆସୁଛନ୍ତି। ଆଉ ଗୋଟେ ଛୋଟିଆ ମାଙ୍କଡ଼ଟା ଦେଖିପାରୁଥିବେ, କେତେ ଉପରକୁ ପଳେଇଲା, ଜଣାପଡ଼ୁନି ସେତେ। ଆଉ ସେ ଗଛ ଉପରେ ଅଛନ୍ତି। ଆଉ ଏପଟେ ବହୁତ ସାରା ମାଙ୍କଡ଼ି ମାନେ ଆସିଛନ୍ତି। ଏଠି ଦେଖିପାରୁଥିବେ କେମିତି ଯାଉଛି ଡାଳକୁ ଡାଳ ଲାଙ୍ଗି ଲାଙ୍ଗି। ଆଉ ଛୋଟିଆ ମାଙ୍କଡ଼ିଟା ଗୋଟେ ଅଛି ଏଇଠି, ଦେଖିପାରୁଥିବେ, ପୁରା ଛୋଟିଆ ମାଙ୍କଡ଼ିଟା ଏଇଟା। ଆଉ ମୋତେ ଦେଖି ପଳାଉଛନ୍ତି କେମିତି ସେମାନେ ବହୁତ ମାନେ ସେ। ଏ ବାବା, କେମିତି ଜମ୍ପ କଲା ହେ! ସେ ଉପରକୁ ପୁରା ଜମ୍ପ କଲା ସେ, ଏତେ ଉପରକୁ ଜମ୍ପ କଲା। ଭାଇ ମାନେ ଦେଖିପାରୁଥିବେ କେମିତି ଡେଉଁଛନ୍ତି ମାଙ୍କଡ଼ି ମାନେ। ଛୋଟିଆ ମାଙ୍କଡ଼ି ସେଇଟା ଗୋଟେ। ଆଉ ବହୁତ ଏକ୍ସପିରିଏନ୍ସ ଥାନ୍ତି ସେମାନେ ଗଛକୁ ଏ ଗଛ ସେ ଗଛ। ଆଉ ଏ ପାଖରେ ଗୋଟେ ଦେଖିପାରୁଥିବେ, ଏଠି ଗୋଟେ ଆସିଛି। ଆଉ ମୋତେ ଦେଖି ପଳାଉଛନ୍ତି। ଫଳମୂଳ ଖାଇବାକୁ ଆସିଥିଲେ, ଆଉ ଫଳମୂଳ ଖାଇବାକୁ ଆସିଥିଲେ, ଆଉ ଖାଇକି ପଳାଉଛନ୍ତି। ଆଉ ମୋତେ ଦେଖି ପଳେଇଲେ, ଖାଇଥାନ୍ତେ କିନ୍ତୁ ମୋତେ ଦେଖି ପଳାଉଛନ୍ତି, ଡରିଗଲେ। ଆଉ ମୁଁ ଡରେଇବି ନାହିଁ, ପଳେଇବି। ତାପରେ ଖାଆନ୍ତୁ ସେମାନେ, ଫଳମୂଳ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ଚାଲ ଭାଇ, ଆଜି ତ ଏତିକି।